ନମସ୍କାର, ମୁଁ ଶୁଭଲଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଲକ୍ଷ୍ମୀ ଅଲକ୍ଷ୍ମୀ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ମାର୍ଗଶିର ମାସ ହେଉଛି ଲକ୍ଷ୍ମୀଙ୍କ ମାସ। କିନ୍ତୁ ଏ ମାସରେ ଲକ୍ଷ୍ମୀଙ୍କର ପୂଜା କଲାବେଳେ ସ୍ୱତଃ ଅଲକ୍ଷ୍ମୀଙ୍କ ପ୍ରସଙ୍ଗ ମନକୁ ଆସେ। ଯେଉଁଠି ଶୁଦ୍ଧତା ଓ ସ୍ୱଚ୍ଛତା, ସେଠାରେ ଅନ୍ନ ଓ ଐଶ୍ୱର୍ଯ୍ୟର ଦେବୀ ଲକ୍ଷ୍ମୀ ରୁହନ୍ତି। ଯେଉଁଠି ଅଶୁଚିତା ଓ ଅଶୁଦ୍ଧତା, ସେ ସ୍ଥାନ ଲକ୍ଷ୍ମୀ ଛାଡ଼ିଯାଆନ୍ତି, ଅଲକ୍ଷ୍ମୀ ସେ ସ୍ଥାନ ଅଧିକାର କରନ୍ତି। ମହାଦେବ ଦାସଙ୍କ ବିରଚିତ କାର୍ତ୍ତିକ ମାହାତ୍ମ୍ୟରେ ଅଲକ୍ଷ୍ମୀଙ୍କ କହିବା ଅନୁସାରେ, ଯେଉଁ ଘରେ ସବୁବେଳେ କଳିଗୋଳ ଲାଗିଥାଏ, ସେ ଘରେ ଅଲକ୍ଷ୍ମୀ ନିବାସ କରନ୍ତି। ଯେ କୁପୁରୁଷ ଓ ମିଥ୍ୟାଭାଷୀ, ଅଲକ୍ଷ୍ମୀ ତା କାନ୍ଧରେ ବସି ତାର ଅନିଷ୍ଟ କରନ୍ତି। ସେହିପରି ପରନାରୀ ଓ ପର ଅର୍ଥ ପ୍ରତି ଯେ ଆସକ୍ତ ହୁଏ, ପରନିନ୍ଦା କରେ ଏବଂ ଅନ୍ୟକୁ କଷ୍ଟ ଦିଏ, ଅଲକ୍ଷ୍ମୀ ତା ପାଖ ଛାଡ଼ନ୍ତି ନାହିଁ। ଏହି ପ୍ରସଙ୍ଗରେ ଭଗବାନ ବିଷ୍ଣୁ ଅଲକ୍ଷ୍ମୀଙ୍କ ପାଇଁ ଉପଯୋଗୀ ଆହୁରି ଅନେକ ସ୍ଥାନ ନିରୂପଣ କରିଛନ୍ତି। ସେସବୁ ହେଉଛି, ଯେ ଅପବିତ୍ର ଥାଇ ଦେବଦର୍ଶନ କରିବାକୁ ଯାଏ, ଯେ ନୀଚ ପ୍ରୀତି କରେ, ଯେ ଧର୍ମଶାସ୍ତ୍ରକୁ ନିନ୍ଦା କରେ, ଯେ ପିତାମାତା ଓ ଗୁରୁଙ୍କୁ କପଟ ସ୍ନେହ କରେ, ତା କାନ୍ଧରେ ଅଲକ୍ଷ୍ମୀ ବସନ୍ତି ଏବଂ ତାର ସବୁ ଧନ ସମ୍ପଦକୁ ଧ୍ୱଂସ କରିଦିଅନ୍ତି। ଏହି ପ୍ରସଙ୍ଗରେ କେଉଁ ନାରୀଙ୍କଠାରେ ଅଲକ୍ଷ୍ମୀ ରହନ୍ତି, ତାହା ମଧ୍ୟ ବିଷ୍ଣୁ ନିରୂପଣ କରିଛନ୍ତି। ଯେଉଁ ନାରୀ ବିନା କୌଣସି କାମରେ ଏଣେତେଣେ ଘୂରି ବୁଲେ, ପର ଆଗରେ ଘର କଥା କହେ, ସ୍ୱାମୀର ସ୍ନେହରେ ଅସୁଖୀ ହୁଏ, ପୁଅ ଝିଅ ବନ୍ଧୁ ବାନ୍ଧବଙ୍କ ସହ କଳିଗୋଳ କରେ, ଗୁରୁ ଓ ଗୁରୁଜନଙ୍କୁ ନିନ୍ଦା କରେ, ତା ନିକଟରେ ଅଲକ୍ଷ୍ମୀ ମନ ଖୁସିରେ ରୁହନ୍ତି। ଆମେ ଲକ୍ଷ୍ମୀଙ୍କ ସହିତ ରହିବା ନା ଅଲକ୍ଷ୍ମୀଙ୍କ ସହିତ ରହିବା, ତାହା ଆମ ଉପରେ ହିଁ ନିର୍ଭର କରେ। ଆସନ୍ତୁ ସ୍ୱଚ୍ଛତା ଓ ପବିତ୍ରତାକୁ ପାଥେୟ କରି ଭକ୍ତି ମାଧ୍ୟମରେ ମାତା ଲକ୍ଷ୍ମୀଙ୍କ ସାନ୍ନିଧ୍ୟ ଲାଭ କରି ସଂସାରର ମଙ୍ଗଳ ପାଇଁ କାର୍ଯ୍ୟ କରିବା। ନମସ୍କାର, ଜୟ ଜଗନ୍ନାଥ।